ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ସମୀକ୍ଷା। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସରେ ଗୁରୁତ୍ବପୂର୍ଣ୍ଣ ବୈଠକ। ବୈଠକରେ ଭୁବନେଶ୍ୱର ୟୁପିଡିର ସମସ୍ତ ଜୋନ୍ର ଏସିପି, ଆଇଆଇସି ଉପସ୍ଥିତ। ଏୟାରପୋର୍ଟ ନିକଟରୁ ରାଜଭବନ ଏବଂ ରାଜଭବନରୁ ଜନତା ମଇଦାନ ପର୍ଯ୍ୟନ୍ତ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ, ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ, ଏସବୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ଇଏ ଆଲୋଚନା ବା ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା କୁହାଯାଉଛି। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଚିଫ୍ ରିପୋର୍ଟର ଆମର। ନିରଦ, କ'ଣ ରହୁଛି ଅଧିକ ସୂଚନା ନେଇ, କ'ଣ ସବୁ ଆଲୋଚନା କରାଯାଉଛି?
ଦେଖନ୍ତୁ, ପୋଲିସ ସେବା ଭବନରେ ଯେଉଁ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱରରେ ଯେଉଁ ଜନତା ମଇଦାନରେ ସେ ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ସିଧାସଳଖ ଏୟାରପୋର୍ଟରେ 9ଟା 35 ମିନିଟ୍ରେ ପହଞ୍ଚିବେ। ସେଠାରୁ ସେ ଜନତା ମଇଦାନକୁ ଯିବେ ଏବଂ ଜନତା ମଇଦାନରୁ 1:25 ମିନିଟ୍ରେ ବାହାରି ସିଧାସଳଖ ଏୟାରପୋର୍ଟକୁ ଯିବେ ଏବଂ ଏୟାରପୋର୍ଟରୁ ଦିଲ୍ଲୀ ଚାଲିଯିବେ। ଏଥିପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ଯେଉଁ ରହିଛି ଜନତା ମଇଦାନ, ଏଠି ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ଲୁ ବୁକ୍ ସୁରକ୍ଷା ରହିଛି, ତାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସର ଯେଉଁ ବୈଠକ ବସିଛି ଏବଂ ବୈଠକରେ ସମସ୍ତ ଜୋନ୍ର ଏସିପି ମାନେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେଉଁମାନେ ଜେଲ୍ ଯେଉଁ ରହିଛି ବିଭିନ୍ନ ଥାନାର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକ ଚାଲିଛି ଏବଂ ବୈଠକରେ ବର୍ତ୍ତମାନ ଯେଉଁ ରହିଛି ପୋଲିସ କମିଶନର ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା ଏବଂ ଡିସିପି ରହିଛନ୍ତି ଯିଏ ରହିଛନ୍ତି ପ୍ରତୀକ ସିଂ, ସେ କିଭଳି ଭାବରେ ଯେଉଁ ଆସିବେ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିବ, ସେଥିରେ କିଭଳି ଭାବରେ ଏଠାରେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ କଡ଼ା ସୁରକ୍ଷା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର କାରକେଡକୁ କିଭଳି ଭାବରେ ଜନତା ମଇଦାନ ପର୍ଯ୍ୟନ୍ତ ଯିବ ଏବଂ ଜନତା ମଇଦାନରୁ କିଭଳି ଭାବରେ ଯେଉଁ ରହିବ ଏୟାରପୋର୍ଟ ପର୍ଯ୍ୟନ୍ତ ସେ ଫେରିବେ ଏବଂ କେଉଁ ରାସ୍ତାକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ବନ୍ଦ କରାଯିବ ଏବଂ କେତେ ଗୋଇନ୍ଦା ବିଭାଗର କର୍ମଚାରୀମାନେ ନିୟୋଜିତ ହେବେ, କେତେ ପୋଲିସ ଅଧିକାରୀ, କେତେ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ, କେଉଁ ଏସିପି କେଉଁ ଦାୟିତ୍ୱରେ ରହିବେ, ଏସବୁ ବିଷୟରେ ବର୍ତ୍ତମାନ ଯେଉଁ ରହିଛି କମିଶନରେଟ୍ ପୋଲିସରେ ଚାଲିଛି, ଆଲୋଚନା ଚାଲିଛି। ଏହାପରେ ହୁଏତ ସ୍ପଷ୍ଟ ଭାବରେ କମିଶନର ଆମକୁ ପ୍ରତିକ୍ରିୟା ରଖିପାରନ୍ତି ବୋଲି ଆମେ ଆଶା କରୁଛୁ। ତେଣୁ ଯେଉଁ ଗସ୍ତ କାର୍ଯ୍ୟକ୍ରମକୁ କିଭଳି ସୁଚାରୁ ରୂପେ କମିଶନରେଟ୍ ପୋଲିସ ତୁଲାଇବ, ସେଥିପାଇଁ ଏ ବୈଠକ ବସିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସମସ୍ତ ଜୋନ୍ ଏସିପି ଏବଂ ଯେଉଁମାନେ ଯେଉଁ ଥାନା, କଟକ, ଭୁବନେଶ୍ୱରର ବିଭିନ୍ନ ଥାନାର ଯେଉଁ ଅଧିକାରୀମାନଙ୍କୁ ଡକା ହେଇଛି ଆଜି, ସେମାନେ କେଉଁ ଦାୟିତ୍ୱରେ ରହିବେ ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।